ଦିଲ୍ଲୀପଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା। ମୁକିମ ଏବଂ ସୋଫିଆଙ୍କୁ ଭେଟିବା ପରେ ଦିଲ୍ଲୀପ ରଖିଛନ୍ତି ପ୍ରତିକ୍ରିୟା। ମୋତେ ଭୋଟ ଦେଇଥିବାରୁ ସୋଫିଆଙ୍କୁ ଧନ୍ୟବାଦ ଦେଲି ବୋଲି କହିଛନ୍ତି ଦିଲ୍ଲୀପ। ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପଙ୍କୁ ଭୋଟ ଦେଇଥିଲେ ସୋଫିଆ ଫିର୍ଦୋସ। ସୋଫିଆଙ୍କ ରାଜନୈତିକ କ୍ୟାରିୟର ସମ୍ପର୍କରେ ପ୍ରତିକ୍ରିୟା ରଖି ମୁକିମ କହିଛନ୍ତି, ସୋଫିଆ କଂଗ୍ରେସ ଟିକେଟରେ ଜିତିଛନ୍ତି, ତେଣୁ 2029 ପର୍ଯ୍ୟନ୍ତ ସେ କଂଗ୍ରେସର ବିଧାୟିକା ହୋଇ କାମ କରିବେ। 2029 ପରେ ସୋଫିଆ ଯଦି କୁଆଡ଼େ ଯିବେ, ତେବେ ଓଡ଼ିଶା ଜନତା କଂଗ୍ରେସକୁ ହିଁ ଯିବେ ବୋଲି ମହମ୍ମଦ ମୁକିମ ସ୍ପଷ୍ଟ ପ୍ରତିକ୍ରିୟା କହିଛନ୍ତି। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ପ୍ରସଙ୍ଗ ବିଜେପିକୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ଆଲୋଚନା ପାଇଁ ସବୁବେଳେ ରାଜି। ସେମାନଙ୍କୁ ପୂର୍ବରୁ ସ୍ୱତନ୍ତ୍ର ଅଧିବେଶନ ଡାକି ଆଲୋଚନା ପାଇଁ କୁହାଯାଇଥିଲା। ଆମେ ଯାଉନୁ ବୋଲି କିଏ କହିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକି ନାହାନ୍ତି, ଡାକିଲେ ଆମେ ଯିବୁ ବୋଲି ପ୍ରମିଳା କହିଛନ୍ତି। ଖୁବ୍ ଶୀଘ୍ର ପ୍ରକାଶ ପାଇବ ଦଶମ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ପରୀକ୍ଷା ପରିଚାଳନା ଠିକ୍ ଢଙ୍ଗରେ ହୋଇଥିଲା। ତ୍ରୁଟିବିହୀନ ପରୀକ୍ଷା ପରିଚାଳନା ପରେ ଖୁବ୍ ଶୀଘ୍ର ପିଲାଙ୍କର ରେଜଲ୍ଟ ବାହାରିବା ନେଇ ମନ୍ତ୍ରୀ ରଖିଛନ୍ତି ପ୍ରତିକ୍ରିୟା। ଯଥା ସମୟରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ମନ୍ତ୍ରୀ କହିଛନ୍ତି। ଖରା ଛୁଟିକୁ ନେଇ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ବିନା କାରଣରେ ଘରୁ ନ ବାହାରିବାକୁ କୁହାଯାଇଛି। ଘରୁ ବାହାରିଲେ ମୁଣ୍ଡରେ ଓଦା କପଡ଼ା ନେଇ ଘରୁ ବାହାରନ୍ତୁ, ଟୋପି ପିନ୍ଧନ୍ତୁ, ପ୍ରଚୁର ପାଣି ପିଇବେ, ସମସ୍ତେ ସତର୍କ ହେବେ। ଖରା ଛୁଟିରେ ଘରେ ରହି ପାଠ ପଢ଼ନ୍ତୁ। ଖରା ଛୁଟିରେ ପିଲାମାନେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ନ୍ତୁ, ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତେବେ ନେଟୱାର୍କ ସମସ୍ୟା କିଛି ଜାଗାରେ ଅଛି। ଯେଉଁ ସ୍ଥାନରେ ନେଟୱାର୍କ ସମସ୍ୟା ରହିଛି, ସେଥିରେ ଛାତ୍ରଛାତ୍ରୀ ଚେଷ୍ଟା କରିବେ ଅନଲାଇନ୍ କ୍ଲାସ୍ ଯୋଗେ କେମିତି ପାଠ ପଢ଼ିବେ। ନିଲମ୍ବିତ ବିଧାୟକଙ୍କ ସଭ୍ୟପଦ ବହିଷ୍କାର ପାଇଁ ବିଜେଡି ବିଧାୟକମାନେ ଏକାଠି ହୋଇ ବାଚସ୍ପତିଙ୍କୁ ଭେଟିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଶୋଭିକ ବିଶ୍ୱାଳ। ଶୋଭିକ କହିଛନ୍ତି, ପ୍ରଭାତ ବିଶ୍ୱାଳଙ୍କୁ କାହିଁକି ନିଲମ୍ବନ କରାଯାଇଥିଲା? ସେ ଦଳ ବିରୋଧୀ କାର୍ଯ୍ୟ କରିଥିବା ବିଜେଡି ପକ୍ଷରୁ ଚିଠିରେ କୁହାଯାଇଥିଲା, କିନ୍ତୁ ସେ କେଉଁ ଦଳ ବିରୋଧୀ କାର୍ଯ୍ୟ କରିଥିଲେ ତାହା ଚିଠିରେ ସ୍ପଷ୍ଟ କରିନାହାନ୍ତି। ବିରୋଧୀ ଦଳର ମୁଖ୍ୟ ସଚେତକ ଯେଉଁ କଥା ଗଣମାଧ୍ୟମରେ କହୁଛନ୍ତି ତାହା ଭିତ୍ତିହୀନ। ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଥିବା ବିଜେଡି ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଭେଟିଲେ ବିଜେଡି ବିଧାୟକ। ବିଜେଡି ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ ଦଳର ଏକ ଟିମ୍ ବିଧାନସଭା ଯାଇ ବାଚସ୍ପତିଙ୍କୁ ଭେଟିଛନ୍ତି। ବାଚସ୍ପତି ସୁରମା ପାଢ଼ୀଙ୍କୁ ଭେଟି କ୍ରସ୍ ଭୋଟିଂ କରିଥିବା 8 ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିବାକୁ ଦାବି ଜଣାଇଛନ୍ତି। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧରେ ଯାଇ 8 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିଲେ। ସେମାନଙ୍କ ମଧ୍ୟରେ 2 ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼। ସେହିପରି ବିଜେଡି ବିଧାୟିକା ସୁଭାଷିନୀ ଜେନା, ବିଧାୟକ ଦେବୀ ତ୍ରିପାଠୀ, ଶୋଭିକ ବିଶ୍ୱାଳ, ଚନ୍ଦ୍ରମଣି କଅଁର, ନବକିଶୋର ମଲ୍ଲିକ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି। ଏଥିପାଇଁ ଦଳ ପକ୍ଷରୁ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯିବା ପରେ ଦଳରୁ ସସ୍ପେଣ୍ଡ କରାଯାଇଥିଲା। ନବୋଦୟ ବିଦ୍ୟାଳୟରେ ଯୁକ୍ତ 2 ଛାତ୍ର ମୃତ୍ୟୁ ଘଟଣା। କନ୍ଧମାଳ ଜିଲ୍ଲାପାଳଙ୍କୁ ଭେଟିଛନ୍ତି 50ରୁ ଅଧିକ ପିଲା। ନ୍ୟାୟ ପାଇଁ 6 କିଲୋମିଟର ରାସ୍ତାରେ ଚାଲିଛନ୍ତି ଛାତ୍ରଛାତ୍ରୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। 20 ତାରିଖରେ ନବୋଦୟ ସ୍କୁଲରେ ଯୁକ୍ତ 2 ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ଶିଶୁ ଚାଲାଣର ନୂଆ ଫର୍ମୁଲା, ସମର କୋର୍ସ ସୁଟିଂ ନାଁରେ ବାହାର ରାଜ୍ୟକୁ ଚାଲାଣ ହେଉଛନ୍ତି ଶିଶୁ। ସାଇ କୃଷ୍ଣା ନାମକ ଏକ ଘରୋଇ ବସ୍ରେ କିଛି ନାବାଳକ ନାବାଳିକା ଚାଲାଣ ହେଉଥିବା ବେଳେ ତାକୁ ଜବତ କରିଛି ମାଲକାନଗିରି ପୋଲିସ। ବସ୍ଟି ଯାଉଥିଲା ବିଜୟୱାଡ଼ା। ବସ୍ରେ ପିଲାମାନଙ୍କୁ ବେଆଇନ ଭାବରେ ଚାଲାଣ କରାଯାଉଥିବା ନେଇ ଚାଇଲ୍ଡ ଲାଇନ୍କୁ ଖବର ମିଳିଥିଲା। ବିଭାଗ ପକ୍ଷରୁ ବସ୍ଟିକୁ ମାଲକାନଗିରି ଥାନା ନିକଟରେ ଅଟକାଇ ଜୋରଦାର ଯାଞ୍ଚ କରାଯାଇଥିଲା। ପିଲାମାନଙ୍କୁ କେଉଁଆଡ଼େ ନିଆଯାଉଛି ବୋଲି ପ୍ରଶ୍ନରେ ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା। ପୋଲିସ ଦେଖିବା କି ବସ୍ଟିକୁ ଜବତ କରିବା ସହ ପିଲାମାନଙ୍କୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛି। ସେମାନଙ୍କୁ ପରିବାରଙ୍କୁ ହସ୍ତାନ୍ତର କରାଯିବ। ୱାଶିଂଟନର ହାମିଲ୍ଟନ ହୋଟେଲରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଉପରକୁ ଗୁଳିମାଡ଼ ଉଦ୍ୟମ ଘଟଣାରେ ସୁରକ୍ଷା ବୈଠକ ବସୁଛି। ରାଷ୍ଟ୍ରପତି ଟ୍ରମ୍ପଙ୍କ ସୁରକ୍ଷାକୁ ନେଇ ହେବ ବଡ଼ ବୈଠକ। ଏହି କଡ଼ା ସୁରକ୍ଷା ଅତିକ୍ରମ କରି କାଲିଫର୍ଣ୍ଣିଆରେ 31 ବର୍ଷ ଯୁବକ କୋଲେ ଥୋମାସ ଆଲେନ୍ ଗୁଳିମାଡ଼ କରିଥିଲା। ଯଦିଓ ଏଥିରେ ରାଷ୍ଟ୍ରପତି ଟ୍ରମ୍ପ କିମ୍ବା ଉପରାଷ୍ଟ୍ରପତି ଜେଡି ଭାନ୍ସ ବର୍ତ୍ତି ଯାଇଥିଲେ, କିନ୍ତୁ ଜଣେ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଏତେ ବଡ଼ ସୁରକ୍ଷାକୁ ଭେଦ କରି ଜଣେ ଯୁବକ ବନ୍ଧୁକ ଧରି ପଶିବା, ଗୁଳିମାଡ଼ କରିବା, ଇଏ ଆମେରିକା ରାଷ୍ଟ୍ରପତିଙ୍କ ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ ନେଇ ପେଣ୍ଟାଗନ ପକ୍ଷରୁ ତର୍ଜମା କରାଯାଉଛି। ସୁରକ୍ଷାରେ ତ୍ରୁଟି ହୋଇଥିବାରୁ ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯିବ। ଏହାକୁ ଦୃଷ୍ଟିରେ ରଖି ଆଜି ଟ୍ରମ୍ପ ପ୍ରଶାସନର ସୁରକ୍ଷା ସମ୍ପର୍କିତ ବୈଠକ ବସିବ। ସେପଟେ ଆଜି ଆଲେନଙ୍କୁ କୋର୍ଟରେ ହାଜର କରାଯିବ।
ଇସଲାମାବାଦରେ ହୋଇପାରିଲାନି ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି କଥାବାର୍ତ୍ତା। କିନ୍ତୁ ଏହାରି ଭିତରେ ଆସିଲା ଆଉ ଏକ ବଡ଼ ଖବର। ୱାଶିଂଟନକୁ ନୂଆ ପ୍ରସ୍ତାବ ଦେଇଛି ତେହେରାନ। ମିଳିଥିବା ସୂଚନା ଅନୁସାରେ ହରମୁଜ ଷ୍ଟ୍ରେଟ୍ ପୁଣି ଖୋଲିବା ସହ ଯୁଦ୍ଧକୁ ସବୁଦିନ ପାଇଁ ବନ୍ଦ ପାଇଁ ଇରାନ ପ୍ରସ୍ତାବ ଦେଇଛି। କେବଳ ସେତିକି ନୁହେଁ, ଇରାନ ମଧ୍ୟ ନିଜର ଆଣବିକ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବାକୁ ଚାହୁଁଥିବା ୱାଶିଂଟନକୁ ଜଣାଇ ଦେଇଛି। ପ୍ରଥମେ ହରମୁଜ ପଏଣ୍ଟ ଖୋଲିବା ଉପରେ ଆଲୋଚନା ହେବ ଆଉ ତାପରେ ଆଣବିକ କାର୍ଯ୍ୟକ୍ରମ ବନ୍ଦ ନେଇ କଥାବାର୍ତ୍ତା ସମ୍ଭବ ବୋଲି ଇରାନ କହିଛି। ତେବେ ଇରାନର ପ୍ରସ୍ତାବ ଉପରେ ଏପର୍ଯ୍ୟନ୍ତ ଟ୍ରମ୍ପ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କାହିଁକି କଂଗ୍ରେସ ଛାଡ଼ିଲେ ପ୍ରଶାନ୍ତ ଶତପଥୀ? ମିଡିଆ ସେଲ୍ ସମ୍ପାଦକ, ଲିଗାଲ ସେଲ୍ ଚେୟାରମ୍ୟାନ୍, ପ୍ରବକ୍ତା, ଇସ୍ତାହାର କମିଟିର କନଭେନର ଭଳି ଅନେକ ପଦପଦବୀରେ ଥିବା ପ୍ରଶାନ୍ତ ନିଜର ଇସ୍ତଫା ପତ୍ରକୁ ଏଆଇସିସି ସଭାପତିଙ୍କ ନିକଟକୁ ପଠାଇ ଦେଇଛନ୍ତି। କାହିଁକି କଂଗ୍ରେସ ଛାଡ଼ିଲେ ସେ ବାବଦରେ ପ୍ରଶାନ୍ତ କହିଛନ୍ତି, କଂଗ୍ରେସ ଠିକଣା ଢଙ୍ଗରେ କାମ କରୁନି, ଦଳକୁ ସଂଗଠିତ କରିବା ପାଇଁ ପ୍ରକ୍ରିୟା ହେଉନାହିଁ। କେବଳ ଏଆଇସିସି ଚିଠି ଆଧାରରେ କାର୍ଯ୍ୟକ୍ରମ କରୁଛି ପିସିସି। ନିଜ ଆଡୁ ସେଭଳି ଦଳକୁ କ୍ରିୟାଶୀଳ କରିବା ଭଳି କାର୍ଯ୍ୟକ୍ରମ ପିସିସି ସଭାପତି ଭକ୍ତ ଦାସ କରୁନାହାନ୍ତି। ଯଦି ଦଳ ସଂଗଠିତ ଏବଂ ମଜବୁତ ଅଛି, ତେବେ ବିଜେଡି ସହିତ ମେଣ୍ଟ କଥା କାହିଁକି ଉଠୁଛି? ବିଜେଡି ସହିତ କଂଗ୍ରେସ ସମ୍ପର୍କକୁ ମୁଁ ଗ୍ରହଣ କରିପାରୁନାହିଁ। ଏହା ମୋତେ ବହୁତ କଷ୍ଟ ଦେଉଛି। ଦଳ ଛାଡ଼ିବାର ଏହା ଅନ୍ୟତମ କାରଣ। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ଶେଷ ପ୍ରଚାର। ଆସନ୍ତା 29ରେ 142ଟି ଆସନରେ ହେବ ଭୋଟ ଗ୍ରହଣ। ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ଲାଗି ପ୍ରୟାସ କରିବେ ସବୁ ଦଳ। ଶେଷ ଦିନରେ ବିଜେପି, ଟିଏମସିର ଦମଦାର କ୍ୟାମ୍ପେନ୍। ଭବାନୀପୁରରେ ହେବ ମମତା ଏବଂ ଶୁଭେନ୍ଦୁଙ୍କ ମଧ୍ୟରେ କଡ଼ା ଟକ୍କର। ଏ ପର୍ଯ୍ୟାୟରେ ପୂର୍ବ ବର୍ଦ୍ଧମାନ, ହୁଗୁଳି, ହାୱଡ଼ା, କୋଲକାତା, ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା, ନଦିଆ ସମେତ 142ଟି ଆସନରେ ମତଦାନ ହେବ। 2021 ବିଧାନସଭା ନିର୍ବାଚନରେ ଏହି 142ଟି ଆସନରୁ ଟିଏମସି 123ଟି ଆସନରେ ବିଜୟୀ ହୋଇଥିଲା। କିନ୍ତୁ ଚଳିତ ନିର୍ବାଚନରେ ଏସବୁ ଆସନ ଆୟତ୍ତ କରିବା ପାଇଁ ପୁରା ଦମ ଲଗାଇ ଦେଇଛି ଭାରତୀୟ ଜନତା ପାର୍ଟି। ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ଜୋରଦାର କ୍ୟାମ୍ପେନ୍ କରିଛନ୍ତି। ନର୍ଥ 24 ପ୍ରଗଣାରେ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି ଜୋରଦାର ନିର୍ବାଚନୀ ପ୍ରଚାର। ମମତାଙ୍କ ଉପରେ ଭୀଷଣ ବର୍ଷିଛନ୍ତି। କହିଛନ୍ତି, ମା ମାଟି ମାନୁଷର ସ୍ଲୋଗାନ ଦେଉଥିବା ମମତା ପଶ୍ଚିମବଙ୍ଗବାସୀଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। 15 ବର୍ଷ ପୂର୍ବେ ମା ମାଟି ମାନୁଷର କଥା କହି କ୍ଷମତାକୁ ଆସିଥିଲା। କିନ୍ତୁ ଏବେ 15 ବର୍ଷ ଭିତରେ ପଶ୍ଚିମବଙ୍ଗ ପାଇଁ ମମତା ସରକାର କ'ଣ କରିଛନ୍ତି? ଲୋକଙ୍କ ବିଶ୍ୱାସ ସହିତ ବିଶ୍ୱାସଘାତ କରିଛନ୍ତି, ଅରାଜକତା ଖେଳାଇଛନ୍ତି, ଲୋକଙ୍କ ଭିତରେ ଭୟ ସୃଷ୍ଟି କରିଛନ୍ତି। ଟିଏମସିର ଅରାଜକତା, ଗୁଣ୍ଡାଗିରି ପାଇଁ ଏବେ ମା କାନ୍ଦୁଛି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେଇ ପଶ୍ଚିମବଙ୍ଗ ମାଟି ପ୍ରତି କୁଠାରଘାତ କରିଛନ୍ତି ମମତା। ବିକାଶ କରିନଥିବାରୁ, ଲୋକଙ୍କ ହାତରେ କାମ ନଥିବାରୁ ପଶ୍ଚିମବଙ୍ଗର ଲୋକମାନେ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ମୋଦିଙ୍କ ଗ୍ୟାରେଣ୍ଟି, ବିଜେପି କ୍ଷମତାକୁ ଆସିଲେ ମହିଳାଙ୍କୁ ନ୍ୟାୟ, ସୁରକ୍ଷା ସାଙ୍ଗକୁ ରୋଜଗାର ମିଳିବ। ଯୁବବର୍ଗଙ୍କୁ କାମ ନିଯୁକ୍ତି ଦିଆଯିବ। ଅନୁପ୍ରବେଶକାରୀଙ୍କୁ ହଟାଇ ମାଟିର ସୁରକ୍ଷା କରାଯିବ। ପ୍ରଥମ ପର୍ଯ୍ୟାୟରେ ମତଦାନକୁ ଦେଖି ମମତା ଡରିଯାଇଛନ୍ତି। ମୁଖ୍ୟମନ୍ତ୍ରୀ ମମତାଙ୍କର ଅହଙ୍କାର ଭାଙ୍ଗିଯାଇଛି। ତାଙ୍କ ହାତରୁ ଶାସନ ଚାଲିଗଲାଣି ବୋଲି ସେ ଜାଣିସାରିଲେଣି। ଆସନ୍ତା 29ରେ 142ଟି ଆସନରେ ମତଦାନ ହେବ। ସମସ୍ତେ ବିଜେପିକୁ ଭୋଟ ଦେଇ ପଶ୍ଚିମବଙ୍ଗରେ ପରିବର୍ତ୍ତନ ଆଣିବାକୁ ଆହ୍ୱାନ ଦେଇଛନ୍ତି ମୋଦି। କୋଲକାତାରେ ଟିଏମସି ପାଇଁ ପ୍ରଚାର କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଏସ୍ଆଇଆର୍।